ମୁଁ ଆଜ୍ଞା ଅକ୍ଷୟ ପ୍ରଧାନ, ପୋଲସରାର ଆସିଛି। ମୁଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଏଗ୍ରିକଲଚର ଫେଷ୍ଟିଭାଲରେ ମୋତିର ଗୋଟେ ଷ୍ଟଲ୍ ଲଗେଇଛି। ମୋତି ବିଷୟରେ ପ୍ରଥମରେ ମୁଁ କେବିକେ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲି। ମୋତି ଉପରେ 3 ବର୍ଷ ପୂର୍ବେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। କେବିକେ ସାଇଣ୍ଟିଷ୍ଟ ମାନେ ମୋତେ କହିଲେ ଯେ ଆପଣ ସିଫା ଯାଆନ୍ତୁ, ସିଫାରେ ତା'ର ଟ୍ରେନିଂ ଦିଆଯାଏ। ମୁଁ ଗଲା 2 ଅଢ଼େଇ ବର୍ଷ, 2 ବର୍ଷ ପୂର୍ବରୁ ସାର୍ ସିଫାରେ ଟ୍ରେନିଂ ନେଇକରି ବର୍ତ୍ତମାନ ମୋର ପୋଲସରାରୁ 1.5 କିଲୋମିଟର ଡିମ୍ବିରିଆ ଗାଁରେ ମୁଁ ପର୍ଲ ଫାର୍ମିଂ କରୁଛି। ସାର୍, ମୋର କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ। ମୁଁ ଗୋଟେ ଛତୁ ଚାଷୀ। ମୁଁ 10 ବର୍ଷ ହେଲା ଛତୁ ଚାଷ କରିଥିଲି। ପ୍ରଥମେ ପର୍ଲ ବିଷୟରେ ମୁଁ ଶୁଣିବାକୁ ଦେଖିବାକୁ ପାଇଲି ୟୁଟ୍ୟୁବ୍ ଏବଂ ଫେସବୁକ୍ରୁ। ଫେସବୁକ୍ରୁ ଦେଖିଲା ପରେ ବହୁତ ଆଗ୍ରହ ବି ହେଲା। ତାପରେ କାହାକୁ ପଚାରିବି, କେଉଁଠି ପଚାରିବି, କ'ଣ ୟାର ଲିଙ୍କ ପାଇବା ଆଶା, ବହୁତ ଆଶାରେ ନେଇକରି ମୁଁ କେବିକେ ଭଞ୍ଜନଗର ଯାଇଥିଲି। କେବିକେ ଭଞ୍ଜନଗରରେ ମୋତେ ମୋତି ବିଷୟରେ ଯାହା ବି କହିଲେ, କିନ୍ତୁ ଆପଣ ସେଇଠି ମୋତେ ପରାମର୍ଶ ଦେଲେ ଯେ ଆପଣ ସିଫା ଯାଆନ୍ତୁ, ସେଇଠି ଟ୍ରେନିଂ ଦିଆଯାଏ। ତ ସିଫାରେ ମୁଁ ବହୁତ ଟ୍ରାଏ କଲି। ସିଫାରେ ଆମର ସାର୍ ଅଛନ୍ତି ସୌରଭ, ଡକ୍ଟର ସୌରଭ ସାର୍, ସେ ସିନିୟର ସାଇଣ୍ଟିଷ୍ଟ, ଆଉ ଶ୍ୱେତା ମ୍ୟାମ୍, ସେ ଜୁନିୟର ସାଇଣ୍ଟିଷ୍ଟ। ସେ ଆମକୁ ପର୍ଲ ବିଷୟରେ ତ ବହୁତ କିଛି କହିଲେ, ତା ସାଙ୍ଗରେ ସେ ତାଙ୍କ ଦ୍ୱାରା ହିଁ ମୋତେ ସେ ସିଲେକ୍ଟ କରାଗଲା। କାହିଁକିନା ସିଫା ହେଉଛି ବହୁତ ବଡ଼ ଅନୁଷ୍ଠାନ। ସେଇଟା ଗୋଟେ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଟ୍, ମାନେ ସିଫାରେ ଆପଣ ଏଣ୍ଟାୟାର ଇଣ୍ଡିଆର ଟୋଟାଲ୍ 20ରୁ 22 ଜଣ ମେମ୍ବର ହିଁ ଟ୍ରେନିଂ ପାଆନ୍ତି ପର୍ ସିଜନ୍ରେ। ତ ସେଇଠି ମୁଁ ସେ ସାର୍ଙ୍କ ରିକ୍ୱେଷ୍ଟ କଲା ପରେ ସେ ମୋତେ ସିଲେକ୍ଟ କଲେ। ଦେଖନ୍ତୁ, ପର୍ଲ ମାନେ ବହୁତ ବଡ଼ ଜିନିଷ ବୋଲି ମୁଁ ନିଜକୁ ଭାବୁଥିଲି, କାହିଁକିନା ପର୍ଲ ଗୋଟେ ମୋ ଲାଇଫ୍ରେ ଦେଖିନଥିଲି କହିଲେ ଚଳେ। ତ ଯେତେବେଳେ ପ୍ରଥମରେ ଦେଖିଲି, ବହୁତ ଆଗ୍ରହ ବି ହେଲା। ତାପରେ ଟ୍ରେନିଂ ନେଲା ପରେ ମୁଁ ଛୋଟ ଆକାରରେ ପ୍ରଥମେ ଷ୍ଟାର୍ଟ କରିଥିଲି। ବର୍ଷେ ପୂର୍ବ, ଦେଢ଼ ବର୍ଷ ପୂର୍ବରୁ ମୋର 3000 ପର୍ଲ ଶାମୁକାରେ ମୁଁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋ ଫାର୍ମରେ 10,000 ଶାମୁକା ଅପରେସନ୍ ହେଇ ପଡ଼ିଅଛି। ତ ଗୋଟେ 50 ବାଇ 100 ଫୁଟ ଏରିଆରେ ମୁଁ ପ୍ରାୟ 10,000 ଅପରେସନ୍ କରୁଛି। ତା ସଙ୍ଗେ ସଙ୍ଗେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମୁଁ ଅନ୍ୟ ଲୋକଙ୍କର ସେଟଅପ୍ ବି ଲଗାଏ। କାହିଁକିନା ସେମାନେ ଦେଖନ୍ତୁ, ସେମାନେ ମୋଠୁ ଟ୍ରେନିଂ ନେଉଛନ୍ତି ସତ, କିନ୍ତୁ କରିପାରିବେନି। ଏଇଟା ଗୋଟେ ଟେକ୍ନିକାଲ, ଟୋଟାଲି ଗୋଟେ ଟେକ୍ନିକାଲ ପାର୍ଟ। ଏଇଟା ଗୋଟେ ଆପଣ ଫିଜିକାଲ ଲେବର ପଡ଼ିବନି, କିନ୍ତୁ ଟେକ୍ନିକାଲ ଉପରେ ବହୁତ କିଛି ଜାଣିବାର, ଶିଖିବାର ଜିନିଷ ଅଛି। ତ ମୁଁ ବହୁତ ସେଟଅପ୍ ବି ଲଗେଇଛି। ଆପଣଙ୍କର ଦେଖନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବାଲେଶ୍ୱର, ତାଳଚେର, ଆଉ ଆପଣଙ୍କ ନେକ୍ସଟ ସେଟଅପ୍ ହେଉଛି ମୋର ୱେଷ୍ଟ ବେଙ୍ଗାଲ। ତ ଏଇ ଜାଗା ମାନେ ଯାଇ ମୁଁ ସେଟଅପ୍ ବି ଲଗେଇଛି। ମୋ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବି 2 ଜଣ ଚାଷୀ ମୋ ସାଙ୍ଗରେ ମୋଠୁ ଟ୍ରେନିଂ ନେଇସାରିଲେଣି ଅଲରେଡ଼ି। ତ ସେମାନଙ୍କର ସେଟଅପ୍ ସେମାନେ ନିଜେ ଲଗାଇବା ପାଇଁ ପ୍ଲାନ୍ କରିଛନ୍ତି। ଏଇ ଟାଇପ୍ର ଦେଖନ୍ତୁ, ମୁଁ ପର୍ଲରେ ଗଲା ଦେଢ଼ ବର୍ଷ ଧରି ପ୍ରତି ମାସରେ ମୋର ମିନିମମ୍ ଇନକମ୍ 50ରୁ 70 ହଜାର ଟଙ୍କା। କାହିଁକିନା ମୁଁ ଏଇଟା ଗୋଟେ ୱାନ୍ ଇୟର୍ କ୍ରପ୍, ମାନେ ଆପଣ ଆଜି ଯଦି କଲ୍ଟିଭେସନ୍ ଷ୍ଟାର୍ଟ କରିବେ ହେଲେ ପର୍ ୱାନ୍ ଇୟର୍ ପରେ ତା'ର ରିଟର୍ଣ୍ଣ ପାଇବେ। ତ ସେମିତି ପ୍ରତି ମାସରେ ମୋର ଅପରେସନ୍ ଚାଲିଛି, ପ୍ରତି ମାସରେ ମୋର ଇନକମ୍ ଚାଲିଛି। ତା ସଙ୍ଗେ ସଙ୍ଗେ ମୁଁ ନିଜେ ବି ମାର୍କେଟିଂ କରେ। ପର୍ଲ ମାର୍କେଟରୁ ନିଜେ କିଣେ, କିଣିକିରି ପୁଣି ସପ୍ଲାଇ କରେ ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ କୁହନ୍ତୁ, ଇଣ୍ଡିଆ ଭିତରେ କୁହନ୍ତୁ। ପର୍ଲର ମାର୍କେଟିଂ ଉପରେ କହିବାକୁ ଗଲେ ଦେଖନ୍ତୁ, ପର୍ଲର ମାର୍କେଟିଂ ବହୁତ ସହଜ ତ ନୁହଁ, କିନ୍ତୁ ବହୁତ ମାନେ ଡିମାଣ୍ଡ ଅଛି ମାର୍କେଟରେ। କିନ୍ତୁ ଦେଖନ୍ତୁ, ଆପଣ ଚାହିଁବା ପର୍ଲଟା ଏମିତି ଗୋଟେ ଜିନିଷ ଯେ ଆମେ ଲୋକାଲ୍ ମାର୍କେଟରେ ସେଲ୍ କରିଦେବା ହେଲେ ତ ହେବନି। ଏଇଟା ଗୋଟେ ଜୁଏଲାରୀ ଜିନିଷ, ଆପଣ ଏଇଟାକୁ ନେଇକରି ଅର୍ଣ୍ଣାମେଣ୍ଟାଲ ୟୁଜ୍ ହୁଏ। ତ ତେଣୁକରି ଆପଣ ଆଉଟ୍ ଅଫ୍ ଇଣ୍ଡିଆ ବହୁତ ୟାର demand. Design pearl out of ଇଣ୍ଡିଆରେ ହୋଇପାରିବନି, କାହିଁକିନା ସେପଟେ ଶାମୁକା ବଡ଼ ଆଉ ସେମାନେ ଗୋନାଡ଼ ରାଉଣ୍ଡ ପର୍ଲ କରନ୍ତି। ଆମର ଡିଜାଇନ୍ ପର୍ଲ ଆମ ଶାମୁକାରେ ହିଁ ହେଇପାରିବ, ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡିଆ। ତ ଏଇ ହିସାବରେ ଆମର ଡିଜାଇନ୍ ନ୍ୟୁକ୍ଲିୟସର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଣ୍ଡିଆ ଭିତରେ ଚାହନ୍ତୁ, ବହୁତ ବହୁତ ବ୍ରୋକର ବି ଅଛନ୍ତି, ସେମାନେ ଆମଠୁ ନେଇକରି ଜୁଏଲାରୀ ସପ୍ରେ ଦିଅନ୍ତି। ଆଉ ପ୍ଲସ୍ ଆମେ ନିଜେ ମଧ୍ୟ ଜୁଏଲାରୀ ସପ୍ ସାଙ୍ଗରେ କଣ୍ଟାକ୍ଟ କରି ନିଜର ପ୍ରଡ଼କ୍ଟ ମଧ୍ୟ ବିକିପାରିଛୁ। ତ ତେଣୁକରି ମୁଁ ଚାହୁଁଛି ଓଡ଼ିଶାର ଅଗଣିତ ଭାଇ ଭଉଣୀମାନେ ଏଇ ଫାର୍ମ କରିବା ପାଇଁ ଆଗେଇ ଆସନ୍ତୁ। ପ୍ରଥମ କଥା ହେଉଛି ଆଗ୍ରହ। ଦେଖନ୍ତୁ, ଏଇଟା ଗୋଟେ କିଛି ଫେକ୍ ଜିନିଷ ନୁହେଁ, କାହିଁକିନା Central Institute of Fresh Water Aquarium, ତା ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଫିସରେ ଟ୍ରେନିଂ ଦିଆଯାଉଛି, ତାର ମତଲବ ହେଉଛି ଏଇଟା ଗୋଟେ ନିଶ୍ଚୟ ଗୋଟେ ବହୁତ ବଡ଼ ଜିନିଷଟେ। ଆପଣ ଇଣ୍ଟରେଷ୍ଟ ନିଅନ୍ତୁ, ତା ସାଙ୍ଗରେ ଟ୍ରେନିଂ ନିଅନ୍ତୁ, ତାପରେ କିଛି ଦେଖନ୍ତୁ। ମୋ ଥିଓରି, ମୋ ମାନେ ମୋ ନିଜର କହିବା କଥା, କିଛି ଆପଣ ଲସ୍ କଲେ ହିଁ କିଛି ଗେଇନ୍ କରନ୍ତି। କିଛି ମାନେ ନିଶ୍ଚୟ କିଛି ଲସ୍ ଅଛି, କାହିଁକିନା ଲସ୍ ମାନେ ମୁଖ୍ୟ ଜିନିଷ ସେଇ ଶାମୁକାଟା ମରିଯିବା। ତ ତାକୁ କେମିତି ବଞ୍ଚେଇ ରଖିବା? ସବୁଠୁ ବଡ଼ ପର୍ଲ ଫାର୍ମର ଯାହାକୁ କୁହାଯାଏ, ଶାମୁକାକୁ ବଞ୍ଚେଇ ରଖିବା କଳା ଯାହା ପାଖରେ ଯେତେ ଅଧିକ, ସେଇ ସେତେ ବଡ଼ ଗୋଟେ ନିଜକୁ ମୋତି ଚାଷୀ ବୋଲି ଗଣତିରେ ଆସେ। ମୁକ୍ତା ଚାଷ ପାଇଁ ମୁଖ୍ୟ ଜିନିଷ ଦରକାର ହେଉଛି, ମେଇନ୍ ହେଉଛି ଆଜ୍ଞା, ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଗୁଗଲରେ ଦେଖିପାରୁଥିବେ, ବହୁତ ଟାଙ୍କିରେ କରନ୍ତି। ସାର୍, ମୁଁ ରିକ୍ୱେଷ୍ଟ କରୁଛି, ଏ ଯେ ଚାଷୀ।
ଆପଣ କୌଣସି ଟାଙ୍କି କିମ୍ବା ଏକ୍ୱାରିୟମରେ କରିବା ପାଇଁ ଚେଷ୍ଟା କରନ୍ତୁନି। ଆପଣଙ୍କର ନିଜ ନିହାତି ଜରୁରୀ ପୋଖରୀ। ଦେଖନ୍ତୁ, ଯେତେ ଆପଣ ପ୍ରାକୃତିକ ଉପାୟରେ ଚାଷ କରିପାରିବେ, ସେତେ ଆପଣଙ୍କର ଭଲ ମୁକ୍ତାର କଲର୍ ଏବଂ ସାଇଜ୍ ଏବଂ ଲକ୍ଷ୍ୟଟା ବହୁତ ଭଲ ଆସିପାରିବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ସବୁ ଚାଷୀ ଭାଇମାନଙ୍କୁ, ଆପଣ ନିଜେ ପ୍ରଥମରେ ଗୋଟେ ଗଡ଼ିଆ କରନ୍ତୁ, ତାପରେ ମୁକ୍ତା ଚାଷ ଭିତରକୁ ପଶିବେ। ଆପଣ ଅନ୍ୟ କୌଣସି ଅପସନ୍ ତା ପାଇଁ ନାହିଁ କହିଲେ ଚଳେ। ଦ୍ୱିତୀୟ କଥା ହେଉଛି କେତିକି ରିକ୍ୱାରମେଣ୍ଟ ଦରକାର ଜାଗା। ଦେଖନ୍ତୁ, ଆପଣ ଗୋଟେ ମୋର ନିଜର ଫାର୍ମ ହେଉଛି 100 ଫୁଟ ବାଇ 50 ଫୁଟରେ 10,000 କରିପାରିଛି। ଆପଣ 10 ବାଇ 20 ଫୁଟରେ ମିନିମମ୍ ଡେପ୍ଥ ରହିବା 10 ଫୁଟ, ଗଭୀର ରହିବା 10 ଫୁଟ ଜରୁରୀ, କିନ୍ତୁ ପାଣିର ଲେବୁଲଟା 6 ଫୁଟ ରହିଲେ ବି ମ୍ୟାନେଜେବୁଲ୍। କିନ୍ତୁ ସେଥିରେ ଆପଣ ମିନିମମ୍ରୁ ମିନିମମ୍ 1500ରୁ 2000 ଚାଷ କରିପାରିବେ। ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ମୋତି ଚାଷର ଖର୍ଚ୍ଚଟା କ'ଣ? ଖର୍ଚ୍ଚଟା ମୁଖ୍ୟ ଜିନିଷ ହେଉଛି ଶାମୁକା। ଶାମୁକାରେ ବ୍ୟବହାର ହେଉଥିବା ନ୍ୟୁକ୍ଲିୟସ୍, ଯେଉଁଟାକୁ ଆମେ ମାନେ ମୁକ୍ତା ଭାଷାରେ ନ୍ୟୁକ୍ଲିୟସ୍ ବୋଲି କହୁଛୁ, ସେଇଟା ବି କିଣାଯାଏ। ଆପଣ ନିଜେ ବି ତିଆରି କରିପାରିବେ ଟ୍ରେନିଂ ନେଇ ସାରିଲା ପରେ। ଟ୍ରେନିଂରେ ଶିଖାଯାଏ କେମିତି କ'ଣ ନ୍ୟୁକ୍ଲିୟସ୍ ତିଆରି କରାଯାଏ। ଏଇଟା ଶିଖାଇଲା ପରେ ପ୍ରତି ଶାମୁକାରେ 20ରୁ 25 ଟଙ୍କା ଖର୍ଚ୍ଚ ଆସିବ ସାର୍। ଯଦି ଆପଣ ମାନେ ଗୋଟେ ଶାମୁକା ପିଛା 25ରୁ 30, 20ରୁ 25 ଟଙ୍କା ଖର୍ଚ୍ଚ କରନ୍ତି, ତା ଏଗନେଷ୍ଟରେ ଆପଣ ଦେଖନ୍ତୁ, ଇଣ୍ଡିଆ ଭିତରେ ୟା ଇଣ୍ଡିଆ ବାହାରେ କେତେ ଖରାପ କ୍ୱାଲିଟିର ପର୍ଲଟା ହେଲେ ମଧ୍ୟ ମିନିମମ୍ 100 ଟଙ୍କାରେ ନିଶ୍ଚୟ ବିକି ହେବ। ଗୋଟେ ଶାମୁକାରେ ଦୁଇ ପିସ୍ ମୋତି ତିଆରି ହୋଇପାରିବ, ଡିଜାଇନ୍ ପର୍ଲ ଦୁଇ ପିସ୍ ହେଇପାରିବ ସାର୍। ତ ମିନିମମ୍ ମାନେ 100 ଟଙ୍କା 100 ଟଙ୍କା ନେଲେ ମଧ୍ୟ 200 ଟଙ୍କା ପର ଶାମୁକା ବର୍ଷକୁ ଆଦାୟ କରିପାରିବେ ଆପଣ। 200 ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ 20ରୁ 25 ଟଙ୍କା ଆଜ୍ଞା। ଦ୍ୱିତୀୟ କଥା ହେଉଛି ମୁଁ ଏ ଭିତରେ ଆସିବାର ମାନେ ମୁଖ୍ୟ ମାନେ ଆଗ୍ରହ, ଦେଖନ୍ତୁ, ମୁଁ ଜଣେ ଛତୁ ଚାଷୀ। ଛତୁ ତ ମୋର ବହୁତ ଭଲ ଚାଲିଛି, ଛତୁ ମୋର ମେରୁଦଣ୍ଡ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏଇଟା କଲେ କ'ଣ ହେଲେ ମୁଁ ନିଜକୁ ଚାହିଁଲି ଆଉ ଟିକେ କିଛି ଭଲ କରିବି, ଆଉ ଟିକେ କିଛି ଭଲ ରୋଜଗାର କରିବି। ସେଇ ଆଶା ନେଇ ଆସିଛି। ବର୍ତ୍ତମାନ ଉପରବାଲାଙ୍କ ଭଗବାନଙ୍କ ଦୟାରୁ ମୋର ବହୁତ ଭଲ ବିଜନେସ୍ ବି ଚାଲିଛି। ମୁଁ ନିଜର ସେଟଅପ୍ କରୁଛି, ପ୍ଲସ୍ ଅନ୍ୟର ଲୋକ ସେଟଅପ୍ କରୁଛି। ତା ଏଗନେଷ୍ଟରେ ବି କିଛି ମୁଁ ପଇସା ପାଉଛି, ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ସମସ୍ୟା ହେଉଛି ଆପଣଙ୍କର ଆନୁଆଲି ଇନକମ୍ କ'ଣ, ଆନୁଆଲି ଇନଭେଷ୍ଟମେଣ୍ଟ। ଏଇଟା ହେଲା ଆପଣଙ୍କର 20ରୁ 25 ଟଙ୍କା ଖର୍ଚ୍ଚ ଆସିଲା ଅଲ୍ ଥ୍ରୋ ଇୟର୍। ଆପଣ ଦେଖନ୍ତୁ, ଶାମୁକାକୁ ଫିଡ଼ିଂ ଦେବାକୁ ପଡ଼ିବନି, ଆପଣ ଆଲଗି ନିଜେ ତିଆରି କରିପାରିବେ। ସ୍ପାଇରୁଲିନା ବହୁତ କମ୍ ଖର୍ଚ୍ଚରେ ବି ଆପଣ ବନେଇ ପାରିବେ କିମ୍ବା ମାର୍କେଟରୁ କିଣିପାରିବେ। 06 ପ୍ଲାଙ୍କଟନ୍ ବୋଲି ଗୋଟେ ଗୋ ଅର୍ଗାନିକ୍ର ଗୋଟେ ମେଡ଼ିସିନ୍ ଆସେ, ଯେଉଁଟାକି ଆପଣ ମଧ୍ୟ ଦେଇପାରିବେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଖର୍ଚ୍ଚ ଦେଖିଲେ, ଆଦାୟ ଦେଖିଲେ। ତାପରେ ସାର୍, ଆଉ ଗୋଟେ ଟେକ୍ନିକାଲ୍ ପାର୍ଟ କହିବା କଥା, ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଏଟ୍ ଏ ଟାଇମ୍ ବେଶୀ ନକରି କମ୍ କମ୍ରେ ଷ୍ଟାର୍ଟ କରନ୍ତୁ। କାହିଁକି ନା ଆପଣଙ୍କର ମେଇନ୍ ବିଜନେସ୍ ପର୍ଲ ଫାର୍ମିଂ କଲେ ଆପଣ ସର୍ଭାଇଭାଲ୍ କରିପାରିବେ। ସାଧାରଣ ଚାଷୀମାନଙ୍କ ପାଇଁ କହୁଛି। କାହିଁକିନା ଦେଖନ୍ତୁ, ଏଇଟା ୱାନ୍ ଇୟର୍ କ୍ରପ୍, ମାନେ ଗୋଟେ ବର୍ଷ ୟା ଦେହରେ ଆପଣ ଇନଭେଷ୍ଟମେଣ୍ଟ କଲେ ରିଟର୍ଣ୍ଣଟା ଆସିବ। ତ ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରତି ଚାଷୀ ଭାଇମାନେ କମ୍ କମ୍ କରନ୍ତୁ, କିନ୍ତୁ ପ୍ରତି ମାସରେ କରନ୍ତୁ। ଦେଖନ୍ତୁ, 50, 100, 200 ଆପଣଙ୍କ ଲେବୁଲ୍ ଅନୁସାରେ, ଖର୍ଚ୍ଚ କରିବାର ଲେବୁଲ୍ ଅନୁସାରେ ଆପଣ କରିପାରିବେ। ପ୍ରତି ମାସରେ ଯଦି ଆପଣ 50, 100, 150, 200 ଏ ଟାଇପ୍ର କରନ୍ତି, ପ୍ରତି ମାସରେ ଆପଣଙ୍କର ସେମିତି ରିଟର୍ଣ୍ଣ ବି ସେମିତି ଆସିବ। ପ୍ରତି ମାସରେ ଆପଣ କିଛି ପାଇପାରିବେ। ଆଜି ନୁହଁ ଯେ ଆପଣ 10,000 ଆଜି ଇନଭେଷ୍ଟମେଣ୍ଟ କରିଦେଲେ, ବର୍ଷେ ପରେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ରନିଂ ବିଜନେସ୍ ଆପଣ ନଥିଲେ ପର୍ଲ ଫାର୍ମିଂ କରିବାଟା ସାଧାରଣ ଚାଷୀ ପାଇଁ ଟିକିଏ ପ୍ରୋବ୍ଲେମ୍ ହେଲେ ମୁଁ ନିଜକୁ ଫିଲ୍ କରୁଛି। ବାସ୍, ଆଉ କ'ଣ? ଦ୍ୱିତୀୟରେ ସାର୍, ମୁଁ ଟେକ୍ନିକାଲି କଥା କହିବାକୁ ଗଲେ, ଦେଖନ୍ତୁ, ମାଛ ଚାଷ ସହ ଏଇଟା କରିବାକୁ ମୁଁ ଏଇଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରେ। ଦେଖନ୍ତୁ, ମାଛ ତ ଆପଣଙ୍କର 6 ମାସ 8 ମାସରେ ରିଟର୍ଣ୍ଣ ଆସିବ, ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ସର୍ବବୃହତ କଥା ହେଉଛି ପାଣିର ଡିଜଲ୍ଭ ଅକ୍ସିଜେନ୍ ସ୍ତରଟା ମେଣ୍ଟେନ୍ କରେ କେବଳ ମାଛ, ବୁଝିଲେ କି? ଆଉ ଆପଣ ମାଛ ଚାଷ ସହ ୟାକୁ ଯଦି ପର୍ଲ ଫାର୍ମିଂ କରିପାରିଲେ, ମାଛ ଚାଷରେ ତ ଇନକମ୍ ଅଛି, ମନା ନାହିଁ, କିନ୍ତୁ ମାଛ ଚାଷ ସହ ଶାମୁକା କଲେ ଡିଜଲ୍ଭ ଅକ୍ସିଜେନ୍ଟା ପାଣିର ମେଣ୍ଟେନ୍ ହେଇପାରିବ। ଦ୍ୱିତୀୟ କଥା ହେଉଛି ଟେକ୍ନିକାଲି ପାର୍ଟ। ଟେକ୍ନିକାଲି ସେମିତି କିଛି ଦେଖନ୍ତୁ, ଆପଣଙ୍କର ପ୍ରାକୃତିକ ଦୁର୍ବିପାକର ସେମିତି କୌଣସି ସମ୍ଭାବନା ନାହିଁ। କାହିଁକି ନା ଶାମୁକା ମାଛ ଟାଇପ୍ର କିଛି ଭାସିଯିବା ଜିନିଷ ନୁହଁ। ଆପଣଙ୍କର ବାହାରୁ ପାଣି ଆସିଲା, ମାଡ଼ିଗଲା ପାଣି, ଭାସିଯିବା ମାଛ ଟାଇପ୍ର ପହଁରିବା ଜିନିଷ ନୁହଁ। ଏମାନଙ୍କୁ ଆପଣଙ୍କର ନେଟ୍ ଦେଖିପାରୁଥିବେ, ନେଟ୍ ସାହାଯ୍ୟରେ ହ୍ୟାଙ୍ଗିଂ କରି ରଖାଯାଏ। ତ ସେମିତି କିଛି ପ୍ରାକୃତିକ ଦୁର୍ବିପାକରେ ନଷ୍ଟ ହେବାର ମୁଁ ମୋର ନିଜ ଫାର୍ମରେ କିଛି ନଜିର ନାହିଁ। ମୁଁ ଭାବୁଛି ସେମିତି କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ପ୍ରାକୃତିକ ଦୁର୍ବିପାକ ବିଷୟରେ ତ କହିଲି, ଆଉ ଟେକ୍ନିକାଲି କଥା ଦେଖନ୍ତୁ, ଏଇଟା ତ ମୁଁ ସମ୍ପୂର୍ଣ୍ଣ ଟେକ୍ନିକାଲ ପାର୍ଟଟା। ତ ତେଣୁକରି ମୁଁ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରେ ଯେ ଦେଖନ୍ତୁ, ଚାଷୀ ଚାଷ ତ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ମାଛ ଚାଷ ସହ ମୋତି ଚାଷ ବି କରିପାରିବେ। ଯଦି ତା ବିଷୟରେ କିଛି ସବିଶେଷ ତଥ୍ୟ କିମ୍ବା କିଛି ମାନେ ପ୍ରାକ୍ଟିକାଲି କିଛି ଦେଖିବା ପାଇଁ ଚାହାନ୍ତି, ତ ମୋର ନିଜର ଫାର୍ମ ପୋଲସରାଠୁ 1.5 କିଲୋମିଟର ଡିମ୍ବିରି ଆମ ଗାଁରେ ମୋ ଫାର୍ମ ଅଛି। ମୋ ନାଁ ଅକ୍ଷୟ ପ୍ରଧାନ। ମୋର ମୋବାଇଲ ନମ୍ବରଟା ହେଲା 9861407828। Thank you.